ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। 3 ବର୍ଷ ତଳୁ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ଗୋଟିଏ ନୂଆ ରୂପ ପାଇଛି ଏବଂ ମାଲକାନଗିରିରୁ ସ୍ୱାସ୍ଥ୍ୟ ସେବାର ଯେଉଁ ମହାବିପ୍ଳବଟି ଆରମ୍ଭ ହୋଇଛି, ସେ ବିପ୍ଳବଟି ସୁଦୂର ପ୍ରସାରୀ ହେବ, ଏକଥା ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ଚାହୁଁଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି ଏବଂ ଏହାଦ୍ୱାରା 96.5 ଲକ୍ଷ ପରିବାରକୁ ଏ କାର୍ଡ ମିଳିବ ଏବଂ ଉପକୃତ ହେବେ ପାଖାପାଖି 3.5 କୋଟି ଲୋକ ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟର। ଯଦି ଦେଖିବେ, ରାଜ୍ୟ ଓ ରାଜ୍ୟ ବାହାରର 200ରୁ ଅଧିକ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଏଥିରେ ସାମିଲ ଅଛି ଏବଂ ଚିକିତ୍ସା ପାଇଁ, ସ୍ୱାସ୍ଥ୍ୟ ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଏକଥା ଲକ୍ଷ୍ୟ। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଅଭିଭାଷଣରେ ଆଜି ଯାହା କହିଛନ୍ତି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ କେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକ କେମିତି ନିଜର ଗହଣା ଗାଣ୍ଠି ବିକନ୍ତି ଏବଂ ନିଜର ସମ୍ପତ୍ତି ବିକନ୍ତି, କିଏ ଜମି ବିକେ, ଏମିତି ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯେଉଁଥିପାଇଁ ପରିବାରର ଯେଉଁ ଆର୍ଥିକ ସ୍ଥିତି କୋଉଠି ନା କୋଉଠି ଖରାପ ହୁଏ, ପିଲାଙ୍କର ପାଠପଢ଼ାରେ ଇଏ ବାଧାପ୍ରାପ୍ତ ହୁଏ ଏବଂ ସେ ବାଟରେ ଆମେ ଅଧିକ ଟଙ୍କା ବ୍ୟୟ କରନ୍ତି। ଏ କଥା ତାଙ୍କୁ ବ୍ୟଥିତ କରେ। ସେଇଥିପାଇଁ ଏ ଯୋଜନାର ପରିକଳ୍ପନା ଏବଂ ଏସବୁ ଭିତରେ ମଧ୍ୟ ବିରୋଧୀ ବା ଭାରତୀୟ ଜନତା ପାର୍ଟି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଦାବି ରଖିଛନ୍ତି ଏବଂ ତାର ପ୍ରତିବଦଳରେ ଉତ୍ତର ମଧ୍ୟ ମିଳିଛି ଯେ ଆୟୁଷ୍ମାନ ଭାରତ ଯୋଜନା ଗୋଟେ ଇନ୍ସୁରାନ୍ସ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସୁରାନ୍ସ। ଏବଂ ଏ ବାବଦରେ ମହିଳାଙ୍କ କ୍ଷେତ୍ରରେ ଯଦି ଦେଖିବେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା ଅଛି ଏବଂ ପୁରୁଷ ଘରରେ ଯିଏ ରହୁଛନ୍ତି 5 ଲକ୍ଷ ଟଙ୍କା। ତେଣୁ ସବୁ ଦୃଷ୍ଟିରୁ ଯେ ଦେଖାଯିବ ଯେ ସରକାରଙ୍କ ତରଫରୁ ଏକଥା କୁହାଯାଇଛି, ବିଜୁ ଜନତା ଦଳ ତରଫରୁ ଏକଥା କୁହାଯାଇଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଏକ ଭଲ ଯୋଜନା ଏବଂ ଲକ୍ଷ୍ୟ ରଖାଯାଇଛି ଯେ ନଭେମ୍ବର ସୁଦ୍ଧା ସମସ୍ତଙ୍କୁ ଏ କାର୍ଡ ମିଳିପାରିବ। ଏବଂ ସ୍ୱାସ୍ଥ୍ୟ ସେବା ଧୀରେ ଧୀରେ ସ୍ମାର୍ଟ ହେଉଛି ଏବଂ ଯେତେବେଳେ ହସ୍ପିଟାଲରେ ସମସ୍ତ ଇକ୍ୱିପମେଣ୍ଟସ୍ ବା ଯେଉଁ ପରୀକ୍ଷା ସାମଗ୍ରୀ, ପରୀକ୍ଷା ଇକ୍ୱିପମେଣ୍ଟସ୍ ସାମିଲ ହେଇଛି, ସେ ଯୋଜନାର ମଧ୍ୟ ଫାଇଦା ଏଇ ଲୋକମାନେ ନେଇପାରିବେ। ଆମେ ଆଲୋଚନା କରିବା ଯେ ସ୍ୱାସ୍ଥ୍ୟକାର୍ଡ଼ କିଏ,କେମିତି, କ'ଣ ପାଇବେ। ଏ ପ୍ରସଙ୍ଗ ତ ଆପଣ ଜାଣିଛନ୍ତି ଯେ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଥିଲେ ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂଆ ଇତିହାସ, ଏ ବିପ୍ଳବ ତିଆରି କରିଛି। ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଛି। କିନ୍ତୁ ଏ ଦିଗ କ'ଣ ରହୁଛି, ବିରୋଧୀ କାହିଁକି ଏହାକୁ ସମାଲୋଚନା କରୁଛନ୍ତି, ତମାମ ଦିଗରେ ଆଲୋଚନା କରିବା ପାଇଁ ମୋ ସହିତ ସାମିଲ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋ ସହିତ ଶ୍ରୀଯୁକ୍ତ ଲଳିତ ମିଶ୍ର ସାମିଲ ଅଛନ୍ତି, ରାଜନୀତି ସମୀକ୍ଷକ। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଲଳିତ ମିଶ୍ର, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ନୂଆ ରୂପ ପାଇଲା, ମାଲକାନଗିରିରୁ ଶୁଭାରମ୍ଭ ହେଉଛି, ଏ ପାଠ ପ୍ରକୃତରେ କ'ଣ କହୁଛି?
ଏଇଟା ସବୁଠୁ ଦେଖନ୍ତୁ, ଆମେ ହେଲେ ସବୁ ସମସ୍ତେ ହେଲ୍ଥ ଇନ୍ସୁରାନ୍ସ କରିଛେ, ଯେଉଁମାନେ ସବୁ ସ୍ୱଚ୍ଛଳ ବର୍ଗର ଲୋକ। ମୋ ପାଖରେ ହେଲେ ଗୋଟେ ହେଲ୍ଥ କାର୍ଡ଼ ମୁଁ ଧରିକିରି ବୁଲୁଛି, ସ୍ମାର୍ଟ କାର୍ଡ଼ ଗୋଟେ। କ'ଣ ଯଦି ହେଲା, ଆମେ ଗୋଟେ ଯେକୌଣସି ଜାଗାରେ ଆମେ ଟ୍ରିଟମେଣ୍ଟ ପାଇପାରିବା। ଏଇଟା ଗରିବ ଲୋକମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏନି। ପର୍ଟିକୁଲାରଲି ଯେଉଁଦିନ ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଯେ ଯେଉଁ ଲୋକମାନେ, ଗରିବ ଲୋକମାନେ ଅଧିକାଂଶ ପଇସା, ଏଇଟା ବି ୱାର୍ଲଡ ବ୍ୟାଙ୍କ ଷ୍ଟଡି କହିଛି, WHO study ବି କହିଛି, ଗରିବ ଦେଶମାନଙ୍କରେ ଭାରତରେ 70% ବେଳେବେଳେ ଖର୍ଚ୍ଚ ବି ହେଇଯାଏ ଗୋଟେ ଆନୁଆଲ୍ ଇନକମ୍ର ସ୍ୱାସ୍ଥ୍ୟ ଉପରେ। ଲୋକମାନେ ମର୍ଗେଜ୍ କରନ୍ତି ଏବଂ ମାଲକାନଗିରି ଦେଖନ୍ତୁ, ନବରଙ୍ଗପୁର ହୁଅନ୍ତୁ, କୋରାପୁଟ ହୁଅନ୍ତୁ, ଆମେ କଥା ହେଉଥିଲୁ, ବହୁ ଜାଗାରେ ବହୁ ସଂଖ୍ୟକ ସେଠି ଅଛନ୍ତି ପ୍ରାଇଭେଟ୍ ଲେଣ୍ଡର, ମନି ଲେଣ୍ଡର, ଯେଉଁଥିରେ କି ଲୋକ ପଇସା ନେଇକରି ସେ ବିଶାଖାପାଟଣା ଯିବେ ଟ୍ରିଟମେଣ୍ଟ ହେବା ପାଇଁ, ରାୟପୁର ଯିବେ ଟ୍ରିଟମେଣ୍ଟ ହେବା ପାଇଁ ଏବଂ ସେ ବର୍ଷ ବର୍ଷ ଧରିକରି ସେ ବଣ୍ଡେଡ଼ ଲେବର ଭଳିଆ ସେ ମନି ଲେଣ୍ଡିଂ ସିଷ୍ଟମ୍ ଭିତରେ ରହିଯାଆନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଅଗଷ୍ଟ 15 ତାରିଖ ଦିନ ଯେ ଲୋକମାନଙ୍କର ସ୍ୱାସ୍ଥ୍ୟ ଖର୍ଚ୍ଚ ଏତେ ଅଧିକା ହେଇଯାଉଛି ଯେ ସେମାନେ ଗରିବ ହେଇଯାଉଛନ୍ତି, ଜାଗା ବାଡ଼ି ବିକି ଦେଉଛନ୍ତି, ଘରଦ୍ୱାର ବିକି ଦେଉଛନ୍ତି, ପିଲାଙ୍କ ପାଠ ପଢ଼ି ପାରୁନାହାନ୍ତି ଏବଂ ମୌଳିକ ଜିନିଷ କିଣି ପାରୁନାହାନ୍ତି। ଏଇ ଯେଉଁ ଫିଲିଂଟା, ଏଇ ଯେଉଁ ଅବଜେକ୍ଟିଭଟା ରଖିକରି ସେ ସ୍ମାର୍ଟ କାର୍ଡ଼ ଇସ୍ୟୁ କଲେ। ଆଜି ସେ ସ୍ମାର୍ଟ କାର୍ଡ଼ଟା ସବୁଠୁ ମୁଁ ଧନ୍ୟବାଦ ଦେବି, ଏକଦମ ଅତି ଭଲ ଜିନିଷ ହେଲା। ଆପଣ ଦେଖନ୍ତୁ, ଏଇଟା ମାଲକାନଗିରିରେ ଲଞ୍ଚ ହେଲା। ମାଲକାନଗିରି ଜିଲ୍ଲା ଯେଉଁଟାକି ସବୁଠୁ ପଛୁଆ ଅଞ୍ଚଳ, ଯେଉଁଥିରେ କି ଆପଣ ଦେଖିଲେ ଆଜି ବି ଛତିଶଗଡ଼ ସେପଟ ସାଇଡ଼ରେ ମାଓବାଦୀ ଆକ୍ରମଣରେ କିଛି ପୋଲିସ କର୍ମଚାରୀ ନିହତ ହେଉଛନ୍ତି। ଏପଟେ ବାଉଣ୍ଡରୀ ଏପଟେ ମୁଖ୍ୟମନ୍ତ୍ରୀ ନିଜେ ସେଠି ଯାଇକରି ଗରିବ ଲୋକମାନଙ୍କୁ ସେ ଜିଲ୍ଲାର ସ୍ମାର୍ଟ କାର୍ଡ଼ ଦେଉଛନ୍ତି ଏବଂ ବଣ୍ଡା ଆଦିବାସୀ ସେ ଦାଙ୍ଗଡ଼ା ମାଝି ସେ ଗୋଟେ କାର୍ଡ଼ ପ୍ରଥମେ ନେଉଛନ୍ତି। ତେଣୁ ଇଏ ଯେଉଁ ପ୍ରସ୍ପେକ୍ଟିଭଟା ମାଲକାନଗିରିରେ, ତା ପୂର୍ବରୁ ଦେଖିବେ ଆର ମାସ 29 ତାରିଖରେ ଗୋଟେ ଫର୍ଟିଫାଏଡ଼ ରାଇସ୍ ସ୍କିମ୍ କେନ୍ଦ୍ର ସରକାରଙ୍କର ସେଠି ଲଞ୍ଚ ହେଇଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ସେଠି ଟଙ୍କିଆ ଚାଉଳ ଆଗରୁ ପୂର୍ବରୁ ଯେତେବେଳେ ଲଞ୍ଚିଂ ହେଲା, ସେଟା ମାଲକାନଗିରି କରିଥିଲେ। ଆଜି ସେ ଅଲଗା ଜିଲ୍ଲାରୁ କରିପାରିଥାନ୍ତେ, କିନ୍ତୁ ମାଲକାନଗିରି ଭଳିଆ ଜିଲ୍ଲା, ଯେଉଁଟାକି ମାଓବାଦୀ ଅଧ୍ୟୁଷିତ ଜିଲ୍ଲା ଏବଂ ଆକାଂକ୍ଷା ଜିଲ୍ଲା ଭିତରେ ଅଛି, ଏବଂ ସେଠି ଫୁଡ୍ ସିଚୁଏସନ୍ ବହୁତ ଖରାପ ଅଛି ଆର୍ଥିକ ଲୋକଙ୍କର, ଆଦିବାସୀ ଲୋକ 95% ଅଧିକା ହେବେ। ସେଠି ସେ ମୁଖ୍ୟମନ୍ତ୍ରୀ କରିଛନ୍ତି ଏ ଯୋଜନାଟାକୁ, ତେଣୁ ଇମ୍ପ୍ଲିମେଣ୍ଟ କରିଛନ୍ତି, ଏଇଠୁ ସେଠୁ ଷ୍ଟାର୍ଟ କରିଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବେ ଖାଲି ଗୋଟେ ମାନେ ଆମର ଓଡ଼ିଶା ପାଇଁ ନୁହଁ, ସେ ଯାହା ଆଲୋଚନା ହେଉଛି ଆଜି ଜାତୀୟ ସ୍ତରରେ ଏଇଟା ଗୋଟେ ବୈପ୍ଳବିକ ପ୍ରୋଗ୍ରାମ ଗୋଟେ ଆଜି ଲଞ୍ଚ ହେଇଛି।
ଆପଣ ଆକୁ କେମିତି ଦେଖୁଛନ୍ତି? ବିଜୁ ବାବୁଙ୍କ ପାଖରେ ଜଣେ ମହିଳା ଅପିଲ କରିଥିଲେ ବୋଲି ସର୍ବନିମ୍ନ ମଜୁରୀ ବଢ଼ିଲା ଏବଂ ମମତା ପଡ଼ିଆମୀଙ୍କ ଅପିଲରେ ଯେ ଏଭଳି ଯେଉଁ ମହିଳାମାନଙ୍କ ପାଇଁ ଯେଉଁ 5 ଲକ୍ଷରୁ ବଢ଼ିଲା, 10 ଲକ୍ଷ ପର୍ଯ୍ୟନ୍ତ ଆସିକି ପହଞ୍ଚିଥିଲା, ଆ ପଛରେ ମଧ୍ୟ ଜଣେ ମହିଳାଙ୍କର ହାତ ବା ମହିଳାଙ୍କର ଅନୁରୋଧ ମଧ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କୁ।
ସେଇଟା ମୁଁ ଭାବୁଛି ଏଇଟା ସବୁଠୁ ଗୋଟେ ମାନେ ହାର୍ଟ ଟଚିଂ, ମାନେ ହୃଦୟକୁ ଛୁଇଁଲା ଭଳିଆ ଜିନିଷ। ଆଉ ମାନ୍ୟ ମୁଖ୍ୟମନ୍ତ୍ରୀ ସବୁବେଳେ ଏଇସବୁ ଛୋଟ ଛୋଟ ଜିନିଷ ସେ ମାର୍କ କରିବା ଆମେ ଲକ୍ଷ୍ୟ କରୁଛେ। ସେ ବହୁତ ଛୋଟ ଛୋଟ ଜିନିଷ ସେ ମାର୍କ କଲା ଫଳରେ ଏମିତି ସ୍କିମ୍ ଗୁଡ଼ାକ ସେଠି ବାହାରୁଛି। ଦେଖନ୍ତୁ, ଫୁଡ଼ ସିକ୍ୟୁରିଟି ଗୋଟେ ହେଲା, କେନ୍ଦ୍ର ସରକାର କିଛି ଲୋକଙ୍କୁ ଦେଲେନି, ରାଜ୍ୟ ସରକାର ରହିଲେ ରହିଲେ ରାଜ୍ୟ ସରକାର ନିଜେ ଗୋଟେ ଫୁଡ଼ ସିକ୍ୟୁରିଟି ସ୍କିମ୍ ଲାଷ୍ଟକୁ କଲେ।
ଏକଦମ।
ଆମର ଯେତିକି ସମ୍ବଳ ଅଛି ସେଇ ସମ୍ବଳ ଭିତରେ କରାଗଲା। ଏବେ ରିସେଣ୍ଟଲି ଆମ ପାଖରେ ଯେତିକି ଅକ୍ସିଜେନ୍ ଅଛି, ଇଏ ଲୋକ ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ଉଦାରବାଦୀ ଲୋକ, ଆମର ଯେତିକି ଅକ୍ସିଜେନ୍ ଅଛି, ଆମ ପରିସ୍ଥିତି ରିସ୍କରେ ଥିଲା, ତଥାପି ସେ ମାନେ 18ଟା 17ଟା ରାଜ୍ୟକୁ ଆମର ଅକ୍ସିଜେନ୍ ଦେଇଦେଲେ। ତେଣୁ ଇଏ ଯେଉଁ ପ୍ରକାର ଯେଉଁଠି ଯାହା ରିକ୍ୱାରମେଣ୍ଟ ଆସୁଛି ଗରିବ ଲୋକଙ୍କର, ସମ୍ବେଦନଶୀଳ ଲୋକଙ୍କର, ସେ କରୁଛନ୍ତି। ଏବଂ ଓଡ଼ିଶାରେ ଏଇ ଯେଉଁ ଆଜି ଲଞ୍ଚିଂ ହେଲା ବିଜୁ ବିଏସ୍କେୱାଇରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ଯେଉଁ ଲଞ୍ଚିଂ ଆଜି ହେଲା, ନିଶ୍ଚିତ ଭାବେ ଏଇଟା ଗୋଟେ ଓଡ଼ିଶା ଇତିହାସରେ ଆଉ ଲେନିନ ରହିବ।
ଓକେ, ସେ ତ ଲେନିନ ମହାନ୍ତି ଯେ ସମସ୍ତଙ୍କ ହୃଦୟକୁ ଏ କଥାଟି ଛୁଉଁଛି, କିନ୍ତୁ ବିରୋଧୀଙ୍କୁ କାହିଁକି ଛୁଇଁ ପାରୁନି? ଏବଂ ସେମାନେ ଦେଖୁଛନ୍ତି ଯେ ଇଏ ଗୋଟେ ପୁରୁଣା ଯୋଜନା, ଏଥିରେ କିଛି ନୂଆ ରଙ୍ଗ ଦିଆଯାଇଛି ଏବଂ ଏ ଯୋଜନାରେ ଲୋକ ଫାଇଦା ପାଇପାରୁନାହାନ୍ତି। ଏ ଯୋଜନାରେ ଅନେକ ଲୋକ ଅତୀତରେ ହଇରାଣ ହେଇଛନ୍ତି କାର୍ଡ ନେଇକି ଏବଂ ହସ୍ପିଟାଲ ସେମାନଙ୍କ ଏ କାର୍ଡ ରଖିନି, ବରଂ ପଇସା ଗଣିଛନ୍ତି ସେମାନେ। ତ କେମିତି ଦେଖୁଛନ୍ତି ପୁରା ଏଇ ଯେଉଁ ଯୋଜନା କାର୍ଯ୍ୟକ୍ରମ ଯେତେବେଳେ ଆସୁଛି, ଏହାକୁ ଏଭଳି ଭାବରେ ସେମାନେ କଟାକ୍ଷ କରିଛନ୍ତି?
ଅବିନାଶ ବାବୁ, ଆଜି ମାଲକାନଗିରିରୁ ଆରମ୍ଭ ହେଲା ସ୍ୱାସ୍ଥ୍ୟ ସେବାର ଗୋଟେ ନୂତନ ଦିଗନ୍ତ, ଗୋଟେ ଐତିହାସିକ ଯାତ୍ରା। ଆମେମାନେ ସାର୍ଟିଫିକେଟ୍ ତ ବର୍ତ୍ତମାନ ଆବଶ୍ୟକ ନାହିଁ। ତାର କାରଣ ହେଉଛି ଯେ କୋଭିଡ ପରି ପରିସ୍ଥିତିରେ ଯେଉଁପରି ଭାବେ ଆମେ 4.5 କୋଟି ଓଡ଼ିଆ ଆମକୁ ଦିଗ୍ଦର୍ଶନ ଦେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ଟ୍ରାନ୍ସଫର୍ମେସନ ଆଣିବା ପାଇଁ ଗୋଟେ ଯେଉଁ 5T ପ୍ରୋସିଜିଓରର ଯେଉଁ ରୂପରେଖ ଆମେ ନେଇକରି ଗଲୁ, ଆଜି ଡେଟ୍ରେ ସମଗ୍ର ଭାରତବର୍ଷ ଆପ୍ରିସିଏଟ୍ କରୁଛି ଆମର ଯେମିତି ମ୍ୟାନେଜ ହେଇଛି କୋଭିଡର ଯେଉଁ ଏଣ୍ଟାୟାର ପ୍ରୋସିଜିଓରଟି। ଆପଣ ନିଜେ ବି 2 ଦିନ ତଳେ ଚର୍ଚ୍ଚା କରୁଥିଲେ ଯେ ସମଗ୍ର ଦେଶରେ ଯଦି କୌଣସି ଜଣେ ବ୍ୟକ୍ତି ବିଶେଷ ଯାହାଙ୍କୁ ରାଜ୍ୟ ଏବଂ ରାଜ୍ୟ ବାହାରେ କୋଭିଡ ପରିସ୍ଥିତିରେ ଗୋଟେ ବୈପ୍ଳବିକ ଆରେଞ୍ଜମେଣ୍ଟ କରିକିରି ଯେ ମୁଭ୍ ନେଉଥିଲେ, ସିଏ ହେଲେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବୋଧ ହୁଏ ଏ ଯୋଉ ପରିକଳ୍ପନା କରି ତାକୁ ଇମ୍ପ୍ଲିମେଣ୍ଟେସନ ଷ୍ଟେଜ ଯେ ପହଞ୍ଚେଇ ଏମାନେ କେବେ ଭାବିନଥିଲେ ବିରୋଧୀ ଦଳ ଯେ ଜଣେ ବଣ୍ଡା ଜାତିର, ବଣ୍ଡା ଜନଜାତିର ମହିଳା ସିଏ ହେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଯୋଉ କାର୍ଡ, ଯୋଉଟା ପ୍ରଥମ ସ୍ମାର୍ଟ କାର୍ଡ, ସିଏ ହେବେ ପ୍ରଥମ ହିତାଧିକାରୀ ହେଇପାରେ। ବିରୋଧୀ ଦଳ ସେଇଟା ହଜମ କରିପାରୁନାହାନ୍ତି। ବିରୋଧୀ ଦଳ ଯେତେବେଳେ ଚିନ୍ତା କରୁଛନ୍ତି ଯେ 3.5 କୋଟି ଓଡ଼ିଆ ୟା ଦ୍ୱାରା, ମାନେ ଆମ ସ୍ମାର୍ଟ କାର୍ଡ ଦ୍ୱାରା ବେନିଫିଟେଡ ହେବେ, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଦୁଇଟି ଜିନିଷ, ଗୋଟେ କମ୍ପୋନେଣ୍ଟ ହେଉଛି ଯେ ସମସ୍ତଙ୍କ ପାଇଁ ସରକାରୀ ସ୍ତରରେ ସବୁ ହସ୍ପିଟାଲ, PHC, CHC ଠୁ ନେଇକରି ଯୋଉ ପରିକଳ୍ପିତ ୱାର୍ଲଡ କ୍ଲାସ SCB medical college ପର୍ଯ୍ୟନ୍ତ ସବୁ ସୁବିଧା ସୁଯୋଗ ଯୋଉ ସ୍ୱାସ୍ଥ୍ୟ ସେବା ପାଇଁ ସବୁ ରାଜ୍ୟ ସରକାର ବହନ କରୁଛନ୍ତି। ଅନ୍ୟପଟେ 200ଟି ପ୍ରାଇଭେଟ ଏବଂ ୱାର୍ଲଡ କ୍ଲାସ ହସ୍ପିଟାଲ ସାଙ୍ଗରେ, ଯାହା ସାଙ୍ଗରେ କେନ୍ଦ୍ରୀୟ ସ୍ତରରେ ମଧ୍ୟ ଅନୁମୋଦିତା ନାହିଁ, ସେ ଜାଗାରେ ଆମେ ତାଙ୍କ ସାଙ୍ଗରେ ବି ଟାଇ ଅପ୍ କରିଛେ, ଯୋଉଥିପାଇଁ ଆଜି ଯେତେବେଳେ ବିଏସ୍କେୱାଇର ସ୍ମାର୍ଟ କାର୍ଡ ଦିଆହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ ଯେ ମୁଁ ଲୋକଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ତାଙ୍କର ଯୋଉ ଟାଇପ୍ର ପଇସା ଖର୍ଚ୍ଚ ହୁଏ, ମୁଁ ଦେଖିକିରି ତାକୁ ବ୍ୟସ୍ତ ହୁଏ ଏବଂ ମୋର ଦାୟିତ୍ୱ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ହେଉଛି ମୋର ପରିବାର, ମୋର ଦାୟିତ୍ୱ ଯେ ଲୋକମାନେ ଯୋଉ ପଇସା ଏଠି ଆଗରୁ ଚିନ୍ତା କରିକିରି ଖର୍ଚ୍ଚ କରୁଥିଲେ, ସେ ଚିନ୍ତାଟି ରାଜ୍ୟ ସରକାର ତାଙ୍କ ପାଖରୁ ନେଇଗଲେ। କେବଳ ଗୋଟେ କାର୍ଡ, କିଛି ଡକ୍ୟୁମେଣ୍ଟ ନାହିଁ। ଅବିନାଶ ବାବୁ, ଆପଣ ବି ଖୁସି ହେବେ ଯେ ଗୋଟେ କାର୍ଡ ଧରିକିରି ଆପଣ ଯେତେବେଳେ ଯାଇକିରି ପହଞ୍ଚୁଛନ୍ତି ମାଲକାନଗିରିରେ ଯାଇକିରି ଗୋଟେ କୋଉ ହସ୍ପିଟାଲରେ ଫ୍ୟାସିଲିଟେସନ ପାଇଁ, ଆପଣଙ୍କୁ ଫ୍ୟାସିଲିଟେସନ ମିଳୁଛି।
କୌଣସି ଡକୁମେଣ୍ଟ ଦରକାର ପଡୁନି, ଲୋକେ ନିଜକୁ ଧନ୍ୟ ମନେ କରୁଛନ୍ତି।
ନାଇଁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ସେମାନଙ୍କର କହିବା କଥା ଏ କାର୍ଡକୁ ନେଇକି ଅତୀତରେ ଲୋକମାନେ ହଇରାଣ ହେଇଛନ୍ତି। ଆପଣଙ୍କ ମନେ ଥିବ ନୂଆପଡ଼ାର ଲକ୍ଷ୍ମଣଙ୍କୁ ପୋଷ୍ଟର ବୟ ବନାଯାଇଥିଲା, ସେ କେମିତି ଗଣମାଧ୍ୟମରେ ଆସିକି କହିଲେ ଯେ ମୁଁ ଏଥିରେ ଟଙ୍କାଟେ ହେଲ୍ପ ପାଇନି, ବରଂ ମୁଁ ଖର୍ଚ୍ଚାନ୍ତ ହେଇଛି କଟକ ଏସ୍ସିବି ମେଡିକାଲରେ ପଇସା ଔଷଧ ପାଇଁଠୁ ଅନ୍ୟାନ୍ୟ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି। ତ ଏଇ ଯୋଉ କଥାଟିକୁ କେମିତି ଆପଣ ଦେଖୁଛନ୍ତି?
ମତେ ଆପଣ କହିଲେ, ଯୋଉଠି 3.5 କୋଟି ଲୋକଙ୍କ ପାଇଁ ପରିକଳ୍ପନା ହଉଛି, ଗୋଟେ କୋଉ ଜାଗାରେ ଜଣେ କିଏ ଟିପ୍ପଣୀ ଦେଲେ, ପରବର୍ତ୍ତୀ ଅବସ୍ଥାରେ ସେ ଟିପ୍ପଣୀରୁ ସେ ଓହରି ବି ଯାଇଛନ୍ତି, ସେ ଲୋକକୁ ନେଇକିରି ଆପଣ ଯେତେବେଳେ ଟିପ୍ପଣୀ ଦେବ ବିରୋଧୀ ଦଳ, ଆପଣ କ'ଣ ଭାବୁଛନ୍ତି ଓଡ଼ିଶାର ଲୋକ ବିରୋଧୀ ଦଳକୁ ଗ୍ରହଣ କରିବେ?
ନାଇଁ, ସେମାନେ କହୁଛନ୍ତି ଯେ ରେଟ୍ କମ୍ ଅଛି ଏବଂ ପଇସା ଦିଆଯାଉନି ପ୍ରାଇଭେଟ ହସ୍ପିଟାଲକୁ।
ମୁଁ ଅବିନାଶ ବାବୁ ଆପଣଙ୍କୁ କହୁଛି, ଅବିନାଶ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ମୁଁ ପୁରା ଆପଣଙ୍କୁ ଓଡ଼ିଶାର ଯୋଉ ଆଚିଭମେଣ୍ଟ ସେଇଠୁ ଆରମ୍ଭ କଲି, କଥା କହିଲି। ଯେତେବେଳେ ମମତା ଯୋଜନା ହେଲା, ଏଇ ବିରୋଧୀ ଦଳ ତ ତା ଉପରେ ଟିପ୍ପଣୀ ଦଉଥିଲେ। ଆଜି ମତେ କୁହନ୍ତୁ, ଗୋଟେ ପଟେ ଆମର 80 ଲକ୍ଷ ଷ୍ଟ୍ରଙ୍ଗ ମିଶନ ଶକ୍ତି ଫୋର୍ସ, ଅନ୍ୟପଟେ ମା ମାନଙ୍କର ସୁବିଧା ପାଇଁ ଯୋଉ ମମତା ଯୋଜନା ହେଲା, ଆଜି ଡେଟ୍ରେ ତାକୁ ଆଡପ୍ଟ କରିଛି କେନ୍ଦ୍ର। ମତେ କୁହନ୍ତୁ, ଏଠି ଯଦି ଓଡ଼ିଶାରେ କିଛି ବିରୋଧୀ ଦଳ ଟିପ୍ପଣୀ ଦଉଥିଲେ, ସେ ଟିପ୍ପଣୀର ମାଇନେ କ'ଣ? ମତେ ଆପଣ କୁହନ୍ତୁ, ଯେତେବେଳେ ହକିକୁ ନେଇକିରି ସମଗ୍ର ବିଶ୍ୱ ଆପ୍ରିସିଏଟ କରୁଛି ଭାରତୀୟ ହକିକୁ, ଭାରତୀୟ ହକି ଟିମ୍ ଯେତେବେଳେ ଓଡ଼ିଶାକୁ ଆସୁଛି, ସେତେବେଳେ ସିଏ କହୁଛନ୍ତି ଯେ ଏଇ ମେଡାଲର ଶ୍ରେୟ ଓଡ଼ିଶାକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯାଉଛି। ମତେ ଆପଣ କୁହନ୍ତୁ, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପରିକଳ୍ପନା କଲେ ଯେ ମାଲକାନଗିରି ହଉ, ମୟୂରଭଞ୍ଜ ହଉ, ଗଜପତି ହଉ, ଆପଣଙ୍କର ସୁନ୍ଦରଗଡ଼ ହଉ, ଯେତେବେଳେ ଚିନ୍ତା କରୁଛନ୍ତି ଯେ ସ୍ମାର୍ଟ କାର୍ଡ ମାଧ୍ୟମରେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ, ଆପଣ ଭାବି ପାରୁଛନ୍ତି ତ କେତେ ବୈପ୍ଳବିକ ଏଇ ପ୍ରୋସିଜିଓର?
ନାଇଁ ଶ୍ରୀଯୁକ୍ତ ଲଳିତ ମିଶ୍ର, ଏଇଠି ଆପଣ କୁହନ୍ତୁ ଯେ ବିରୋଧୀ ଛିଦ୍ର କାହିଁକି ଦେଖୁଛନ୍ତି, କାହିଁକି ଏଥିରେ ପଞ୍ଚାୟତର ପେଞ୍ଚ ଦେଖୁଛନ୍ତି? କହୁଛନ୍ତି ଅଫିସିଆଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନର ପ୍ରଚାର କରିବା ଏଇଠୁ ଆରମ୍ଭ କଲେ, ତ କ'ଣ ଆ ଭିତରେ କାହିଁକି ରାଜନୀତି ଦେଖାଯାଉଛି? ଆପଣ ଜଣେ ସମୀକ୍ଷକ ହିସାବରେ ଏଇ ଯୋଜନାରେ ଛିଦ୍ର ଆପଣ ଦେଖୁଛନ୍ତି କି? ଅନେକ ନୂଆ ଦିଗନ୍ତ ଅଛି, ଅନେକ ନୂଆ ଦିଶା ବି ଅଛି।
ନାଇଁ, ଏଠି ଗୋଟେ ଲାର୍ଜର, ମୁଁ ଭାବୁଛି ଗୋଟେ ବଡ଼ ପିକ୍ଚର ଆମେ ଦେଖିବାକୁ ପଡ଼ିବ। ପୃଥିବୀ ସାରା ଏବେ ଗୋଟେ କଥା ଉଠୁଛି, ଯଦି ସ୍ୱାସ୍ଥ୍ୟରେ ଯେମିତି ଆମେ କୃଷି କ୍ଷେତ୍ରରେ ଅସୁବିଧା ହେଉଛି, ଲୋକଙ୍କର ଅସୁବିଧା ହେଉଛି, ସେଥିଲାଗି କୃଷି ଇନ୍ସୁରାନ୍ସ କଥା ଉଠିଲା। ଯଦି ଆମେ ବାତ୍ୟା ହେଇଯାଉଛି, ବନ୍ୟା ହେଉଛି, ପ୍ରାକୃତିକ ଦୁର୍ବିପାକ ହେଉଛି, ମରୁଡ଼ି ହେଉଛି, ଯେମିତି କୃଷି ଇନ୍ସୁରାନ୍ସ ରହିଲେ ଆଉ ସେଠି ଆଉ ଲୋକର ଯାହା ଲସ୍ ହେଇଛି ସେ ପାଇଯିବ। ସେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶ୍ୱ ସାରା ଆଜି ଗୋଟେ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ କଥା ପଡ଼ୁଛି। ଭାରତ ଗୋଟେ ବଡ଼ ରାଷ୍ଟ୍ରଟେ, ଏଥିରେ ଗୋଟେ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ କରିବା ଇମ୍ପ୍ଲିମେଣ୍ଟେସନ୍ ଆଜି ହେଉଛି, କାଲି ହେଉଛି, ସେ 18ରୁ ଆରମ୍ଭ ହେଇଛି, ସେ ହେବ। ଆମ ପାଖରେ ବିକଳ୍ପ କିଛି ନାହିଁ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ନ କଲେ। ସେଥିରେ କେନ୍ଦ୍ର ସରକାର କ'ଣ କରୁଛନ୍ତି, ଅଯଥାରେ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ଗୁଡ଼ାକରେ ପଶି ଆସୁଛନ୍ତି। ମୋ ମତରେ କେନ୍ଦ୍ର ସରକାର ଏସବୁ କାର୍ଯ୍ୟକ୍ରମ ଗୁଡ଼ାକୁ ରାଜ୍ୟ ଉପରକୁ ଛାଡ଼ିଦେବା କଥା। ଏଥିରେ କେନ୍ଦ୍ର ସରକାର କ'ଣ କହୁଛନ୍ତି, ଆମେ 60 ଦେବୁ, ତୁମେ 40 ଦିଅ। ଗୋଟେ ଯଦି ରାଜ୍ୟ ସରକାର 40 ଦେବ, ଏଇଟା ତ ଡେଭଲପମେଣ୍ଟ ସ୍କିମ୍, ଇଣ୍ଡିଭିଜୁଆଲ ସ୍କିମ୍, 40 ଥର ଦେଇପାରିଲାନି, କେତେବେଳେ ଫାଇନାନ୍ସିଆଲ ଫିସ୍କାଲ ଡେଫିସିଟ୍ ହେଇଗଲା, ଲୋକଟା ସେତେବେଳେ ଯାଉଥିବ ମେଡ଼ିକାଲ ସର୍ଭିସ୍ ପାଇବନି। ଏଇଟା ରାଦର କେନ୍ଦ୍ର ସରକାର ଫୁଡ୍ ସିକ୍ୟୁରିଟି ଠିକ୍ ଅଛି, ସେମାନେ ଦେଲେ। ଫୁଡ୍ ସିକ୍ୟୁରିଟି କ'ଣ ହେଲା, ସିଏ ଦେଲେ, କିଛି ଲୋକ ରହିଗଲେ, କେନ୍ଦ୍ର ସରକାର ଦେଇପାରିଲାନି। ତ ରାଜ୍ୟ ସରକାର ନିଜେ ଗୋଟେ ଫୁଡ୍ ସିକ୍ୟୁରିଟି କଲେ, ଫୁଡ୍ ସିକ୍ୟୁରିଟି ଆକ୍ଟ ଗୋଟେ ଓଡ଼ିଶା ସରକାର କରିଛନ୍ତି। ତେଣୁ ମୁଁ ଭାବୁଛି ଏ କ୍ଷେତ୍ରରେ କେନ୍ଦ୍ର ସରକାର, ସେ ରାଜ୍ୟ ସରକାର କାହିଁକି 40 ଦେବ, 60 ସେ ଦେବେ, 40 ଦେବେ, କାହିଁକି ଦେବେ? 90-10 କରୁନାହାନ୍ତି, 95-5 କରୁନାହାନ୍ତି। ତେଣୁ ଅଧିକାଂଶ ରିଜନାଲ ପାର୍ଟି ଯେଉଁଠି ଅଛି, ଯେଉଁ ରିଜନାଲ ଆଞ୍ଚଳିକ ଦଳର ସରକାରମାନେ ଅଛନ୍ତି, ଯେମିତି ୱେଷ୍ଟବେଙ୍ଗଲ କମ୍ଫର୍ଟେବୁଲ୍ ନୁହଁ, ସେମାନେ ନିଜେ କରୁଛନ୍ତି, କେରଳ ନିଜେ କଲେ, ତାମିଲନାଡ଼ୁ। ତେଣୁ
ନାଇଁ, ଏଇଥିରେ ଆପଣ ଶ୍ରୀଯୁକ୍ତ ଲଳିତ ମିଶ୍ର ଯେ ରାଜନୈତିକ ଗନ୍ଧ ଆପଣ ଦେଖୁଛନ୍ତି କି? ବିରୋଧୀ ଯେଉଁ କଥା କହୁଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କୁହନ୍ତୁ ବା କୋଭିଡ ପରିଚାଳନାରେ କୋଉଠି ନା କୋଉଠି ତ୍ରୁଟି ଅଛି ତାଙ୍କ ମତରେ, ଏବଂ ତାକୁ ସୁଧାରିବା ପାଇଁ ଲୋକମାନଙ୍କ ମନ ଭିତରେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଏକ ପୁରୁଣା ଯୋଜନାର ସ୍ମାର୍ଟ କାର୍ଡର ଛାପ ପଶାଯାଉଛି।
ନା, ଦେଖନ୍ତୁ, ପଲିଟିକାଲ ପାର୍ଟି ଯଦି ଅଛନ୍ତି, ପଲିଟିକାଲ ପାର୍ଟି ତ ପଲିଟିକ୍ସ କରିବେ, କିନ୍ତୁ କନଷ୍ଟ୍ରକ୍ଟିଭ ଆଉ ପଜିଟିଭ ପଲିଟିକ୍ସଟା ଲୋକମାନଙ୍କ ପାଇଁ ସବୁବେଳେ ହିତକାରକ। ଯଦି ମାଲକାନଗିରି ଜିଲ୍ଲାରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯଦି ସେମାନେ ଭାବୁଛନ୍ତି ଏ କାର୍ଯ୍ୟକ୍ରମ 15 ତାରିଖରେ ଡିକ୍ଲେୟାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଯଦି ଇମ୍ପ୍ଲିମେଣ୍ଟ କଲେ ବହୁତ ବହୁତ ଫାଷ୍ଟରେ ଇମ୍ପ୍ଲିମେଣ୍ଟ କରିଯାଉଛନ୍ତି।
ଏକଦମ।
ତେଣୁ ଯଦି ଆମେ ନଭେମ୍ବର ଭିତରେ ଏସବୁ ସାରିପାରିଲେ, ଯଦି ବି ଏଇଟା ଜଣେ ପଲିଟିକାଲ ପାର୍ଟି ରାଜନୀତି ବୋଲି ବିଜେପି ଭାବୁଛି ବା ଅପୋଜିସନ୍ ଭାବୁଛି, ଏଥିରେ କିଛି ଖରାପ ନାହିଁ। ଏଇଟା ପଜିଟିଭ, କନଷ୍ଟ୍ରକ୍ଟିଭ, ଆଫର୍ମେଟିଭ ଆକ୍ସନ୍।
ନାଇଁ, ପଲିଟିକାଲ ସ୍କୋର ଲସ୍ ହେଉଛି ବୋଲି ସେଇଥିପାଇଁ ସେମାନେ ୟାକୁ କହିବା ପାଇଁ ଚେଷ୍ଟା କରୁଛନ୍ତି ନା ପଛରେ ଆଉ କିଛି କାରଣ ଅଛି ବା ଗ୍ରାଉଣ୍ଡ ରିଆଲିଟି କିଛି ଅଛି?
ନାଇଁ, ମୋତେ ଲାଗୁଛି ସେମାନେ ଜିନିଷଟାକୁ ବୁଝିପାରୁନାହାନ୍ତି। କାରଣ ଏମିତି ଗୋଟେ ଜିନିଷ କଲା ପରେ କେନ୍ଦ୍ର ସରକାର ଯଦି ସବୁଆଡ଼ିକି ପଶିଯିବେ, ଚାଉଳ ଆମେ ଗୋଟେ ଏକ୍ସଟ୍ରା ଚାଉଳ ଦେଇଦେବା, କେନ୍ଦ୍ର ସରକାରଙ୍କ ରେଜିମ୍ଟା ତାଙ୍କର ଧରନ୍ତୁ ଫାଇନାନ୍ସ, ତାଙ୍କର ଫାଇନାନ୍ସିଆଲ ସିଚୁଏସନ୍ ଏବେ କ'ଣ, ଦେଶରେ ଦରଦାମ ସ୍ଥିତି କ'ଣ, ଫରେନ୍ ଆଫେୟାର୍ସ କ'ଣ, କେନ୍ଦ୍ର ସରକାର ମାନେ ଯେଉଁ କାମରେ ବେଶୀ ଲାଗିବା କଥା ସେ କାମ ନ ଲାଗିକି ରାଜ୍ୟ କାମ ଆଡ଼ିକୁ ଯଦି ସେମାନେ ନିଜେ ନିଜେ ପଶିବାକୁ ଚେଷ୍ଟା କରିବେ, ଏଥିରେ ଡୁପ୍ଲିକେସନ୍ ହେଉଛି। ସେ ରାଜ୍ୟ କାମଟାକୁ ଆକ୍ସେପ୍ଟ ନ କରିକି ସେ ଭାବୁଛନ୍ତି ରାଜ୍ୟ ଏଇଟା କାହିଁ କଲା, ଆମେ ଏଇଟା କରିଥାନ୍ତୁ।
ନାଇଁ, ସେ ତ ଲେନିନ ମହାନ୍ତି, ରାଗଟା ପ୍ରକୃତରେ ଏଇଠି କି ଯେ ଯେହେତୁ ଆପଣ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେନି, ଆପଣ କହିଲେ ଆମେ ପୁରା ଆସୁରାନ୍ସ ଦେଉଛୁ, ସେମାନେ କହିଲେ ଇନ୍ସୁରାନ୍ସ, ଆପଣ କହିଲେ ମହିଳାଙ୍କ ପାଇଁ ଆପଣ କ'ଣ କରିଛନ୍ତି, ଆପଣ 10 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ନେଉଛନ୍ତି, ତ ସେଇ ରାଗଟି ପ୍ରକୃତରେ ଅଛି କି ସେ ରାଗଟିକି ସୁଝାଉଛନ୍ତି ସେମାନେ ଏବେ?
ଦେଖନ୍ତୁ, ଭାରି ଭଲ ଲାଗିଲା ଯେତେବେଳେ ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମାନେ ଆଜି ଦଉଥିଲେ ସେ ବଣ୍ଡା ମହିଳାକୁ BSKYର ସ୍ମାର୍ଟ କାର୍ଡ, ସେତେବେଳେ ଆମର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଗୋଟେ ବଢ଼ିଆ ଉକ୍ତି ଦେଲେ। ଉକ୍ତି କ'ଣ ନା, ଯୋଉଟା ଆପଣ କହୁଥିଲେ ଯେ ଯେତେବେଳେ ସେମାନେ ବହୁତ ଗୁଡ଼ିଏ ଗପ ଗପୁଛନ୍ତି, ସିଏ ଜଣେ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ଯାଇକରି କହିଲେ ଯେ ଯୋଉ ଜିନିଷ ଉପରେ ବିରୋଧୀ ଦଳ କହୁଛନ୍ତି, ବିଶେଷ କରି ଓଡ଼ିଶା ବିଜେପି, ସେଇଟା ଗୋଟେ insurance based company, insurance based process ସେଇଟା, ସରି କମ୍ପାନୀ କହିଲି, ଆମରଟା ଆସୁରାନ୍ସ ବେସ୍ଡ ଜିନିଷ। ଆସୁରାନ୍ସ ମାନେ କ'ଣ? ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି ଯେ ପ୍ରତ୍ୟେକ ଲୋକର ସ୍ୱାସ୍ଥ୍ୟ ଅବସ୍ଥାର ଦାୟିତ୍ୱ। ଆପଣ ଭାବନ୍ତୁ, ଛୋଟିଆ କଥା ନୁହେଁ। ଯେତେବେଳେ ରାଜ୍ୟ ସରକାର ନିଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ନିଏ, ସେତେବେଳେ ଆମେ କହୁ ଯେ ଗୋଟେ ବିପ୍ଳବ ହେଲା। ଦ୍ୱିତୀୟ ଜିନିଷ ଯୋଉଟା ଆମର ମାନେ ସାଂଗଠନିକ ସମ୍ପାଦକ କହିଲେ, ସିଏ ହେଉଛି ଯେ ଗୋଟେ ପଟେ ଆପଣ ଯୋଉ ଜିନିଷ କରୁଛନ୍ତି ସେଥିପାଇଁ ଅନେକ ଡକୁମେଣ୍ଟେସନ ଦରକାର, ଆମ ପାଇଁ ଡକୁମେଣ୍ଟେସନର ଆବଶ୍ୟକତା ନାହିଁ, ଏଠି BSKYର କାର୍ଡ ଇଟସେଲ୍ଫ is sufficient. ତୃତୀୟ ଜିନିଷ କହିଲେ, ଆପଣ ପରିକଳ୍ପନା କରୁଥିଲେ 60 ଲକ୍ଷ ଲୋକ, ଆମେ ପରିକଳ୍ପନା କରୁଛୁ 3.5 କୋଟି ଲୋକ। ଏପଟେ ଆପଣ ଯେତେବେଳେ ଆୟୁଷ୍ମାନ ଭାରତକୁ ଲାଗୁ କରିବାକୁ କହିବେ, ସେତେବେଳେ 60-40 ରେସିଓରେ ହେବ। ଏଠି ଯେତେବେଳେ ଓଡ଼ିଶାରେ ଲାଗୁ ହେଉଛି, ଅଲରେଡି କୋଭିଡ ପରି ପରିସ୍ଥିତିରେ ଆମେ ସାରା ବିଶ୍ୱକୁ ଦେଖେଇ ପାରିଲେ ଯେ ଆମର କ୍ୟାପାବିଲିଟି କ'ଣ। ଆଜି ଆମେ ଯେତେବେଳେ କହୁଛେ ଯେ ବିରୋଧୀ ଦଳ କ'ଣ କହିଲେ, ଆପଣ ଏତିକି ମନେ ରଖିଥାନ୍ତୁ ଅବିନାଶ ବାବୁ, ବିରୋଧୀ ଦଳଙ୍କର ଓଡ଼ିଶାରେ ଗ୍ରହଣୀୟତା ନାହିଁ। ତାର କାରଣ ହେଉଛି ଯେ ସେମାନେ ତାଙ୍କ ଜିନିଷର ଫାଇନ୍ ପଏଣ୍ଟସଟି ଥୋଇ ପାରୁନାହାନ୍ତି। ଫାଇନ୍ ପଏଣ୍ଟସ ଯେତେବେଳେ ଆମେ କହୁଛେ, ଆପଣ ଭାବନ୍ତୁ ତ ଯୋଉ ପ୍ରକାର ଚେଞ୍ଜ ଆସିଲାଣି, ଆମେ ଅନେକ ଚର୍ଚ୍ଚା କରୁଛେ, ନଅଟା ଆପଣଙ୍କର ମେଡିକାଲ କଲେଜେସ୍ ବର୍ତ୍ତମାନ ଅପରେଟ୍ କଲାଣି। ଆପଣଙ୍କର ବିଭିନ୍ନ ସମୟରେ ଆଜି ଡେଟ୍ରେ ଆପଣମାନଙ୍କର ଭାବନ୍ତୁ ପ୍ରାୟ 11,000 ନର୍ସିଂ ସର୍ଭିସ ଅଫିସର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କ୍ଲିୟର କରିଛନ୍ତି, ସେମାନେ ଜଏନ୍ କରିବେ। ଏ ହୋଲ ପ୍ରୋସେସରେ ଖାଲି ଗୋଟେ ମିନିଟ୍, ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା କଥା ଆମେ ଚିନ୍ତା କରୁଛେ, ଯେତେବେଳେ ବ୍ୟବସ୍ଥା କଥା ଚିନ୍ତା କରୁଛେ, ଏଠିକାର ବିରୋଧୀ ଦଳଙ୍କର ମତର ଯେତିକି ଇମ୍ପୋର୍ଟାନ୍ସ ଅଛି, ଦେଶବାସୀଙ୍କର ମତ ହେଉଛି ବର୍ତ୍ତମାନ ଯେ ଏଇ ଯୋଉ ମଡେଲଟି BSKYର ଓଡ଼ିଶାରେ ଲାଗୁ ହେଲା, ଏଇ ମଡେଲଟି ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଲାଗୁ ହେବାର ସମୟ ଆସିଯାଇଛି।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏ ସବୁ ଭିତରେ ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇଠି ପ୍ରଶ୍ନ ହେଉଛି ମେଡିକାଲ କଲେଜ ହେଇଛି, ପାରାମେଡିକାଲ ଷ୍ଟାଫ ନିୟୋଜିତ ହେଇଛନ୍ତି, କିନ୍ତୁ ଆଜି ବି ଅନେକ PHC ଆଉ CHCରେ ଡାକ୍ତର ଅଭାବକୁ ନେଇକି ଲୋକମାନେ ଜୁଝୁଛନ୍ତି ଏବଂ ଅନେକ ବାଟ ଯାଇପାରୁନାହାନ୍ତି, ତାକୁ ନେଇକି ସମସ୍ୟା ଭୋଗୁଛନ୍ତି, ଅନେକ ଜାଗାରେ ଅନେକ କିଛି ଅସୁବିଧା ଅଛି। ତ ଏ କଥାକୁ ସରକାର ହୃଦୟଙ୍ଗମ କରିବାର ଆବଶ୍ୟକତା ମଧ୍ୟ ଅଛି ଏବଂ ଆକୁ ନେଇକି ମଧ୍ୟ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। SCB world class ହେଇଛି, କିନ୍ତୁ ଏସ୍ସିବିରେ କିଛି ପରିଚାଳନାଗତ ତ୍ରୁଟି ଅଛି ଯାହାକୁ ନେଇକି ଲୋକମାନେ ସ୍ୱାସ୍ଥ୍ୟ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି।
ଅବିନାଶ ବାବୁ, ଆପଣ ୟଙ୍ଗ ଲୋକ, ଆପଣ ବିଗତ ଆଟଲିଷ୍ଟ ମୁଁ ଆଶା କରୁଛି ଯେ ଆପଣ ଲାଷ୍ଟ 20 ବର୍ଷର ଜିନିଷ ଯେଉଁ ଡେଭଲପମେଣ୍ଟ ପ୍ରୋସେସଟି, ଯେଉଁ ଟ୍ରାନ୍ସଫର୍ମେସନ ପ୍ରୋସେସଟି ଆପଣ ଦେଖୁଛନ୍ତି, କିନ୍ତୁ ୟା ପୂର୍ବର ଓଡ଼ିଶା, 20 ବର୍ଷ ତଳର ଓଡ଼ିଶା ଆଉ ଆଜିର ଓଡ଼ିଶା ଯେତେବେଳେ ଆପଣ ତାକୁ ତୁଳନା କରିବେ, ଆକାଶ ପାତାଳ ଭିତରେ ଗ୍ୟାପ୍ ଆପଣ ସେଠି ଦେଖିବେ। ଗୋଟେ ସମୟ ଥିଲା, ଆପଣ ତ ହସ୍ପିଟାଲରେ ଡକ୍ଟର କଥା କହୁଛନ୍ତି, ଆପଣ ଯେତେବେଳେ 2-3 ଦଶନ୍ଧି ପୂର୍ବରୁ ଆପଣ ଯିବେ କିଛି ନଥିଲା। ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ସହ ଡକ୍ଟରଙ୍କର ଯୋଉ ସୁବିଧା ସୁଯୋଗ, ଆପଣ ଯୋଉ ଉକ୍ତିରୁ ଆରମ୍ଭ କଲେ, ଯୋଉ ମେଡିକାଲ କଲେଜ ରାଜ୍ୟ ସରକାର ସମସ୍ତ ଫାସିଲିଟେସନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? କାହିଁକି ନା ଆଗାମୀ ଦିନମାନଙ୍କରେ ଆମର ଯୋଉ ଡକ୍ଟରଙ୍କର ଯୋଉ ଫାସିଲିଟେସନ, ଡକ୍ଟରଙ୍କର ଯୋଉ ଆଭେଲେବିଲିଟି ଯଥେଷ୍ଟ ବେଶୀ ବଢିଯାଇଛି। ଆଜି ଡେଟ୍ରେ ବି ମୁଁ ଆପଣଙ୍କୁ ଗୋଟେ ଖବର ଦଉଛି, କୌଣସି ଗୁଣରେ ରାଷ୍ଟ୍ରର କ୍ୟାପିଟାଲ ଦିଲ୍ଲୀ ହଉ କିମ୍ବା ଗୁଜରାଟ ଯୋଉ ମଡେଲ ଉପରେ ଚର୍ଚ୍ଚା ହଉଛି, ତା ଅପେକ୍ଷା ଓଡ଼ିଶା ମଡେଲ ଦେଶରେ ତାର ଯୋଉ ଦବଦବା ଜାହିର କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତାକୁ ଜାହିର କରୁଛେ। ଆପଣ ମତେ କୁହନ୍ତୁ, ଯେତେବେଳେ ଆପଣ କେତେ କନେକ୍ଟେଡ ଏଇଟା, ଯେତେବେଳେ ସମଗ୍ର ଦେଶର ଆବଶ୍ୟକ ପଡ଼ିଲା, ଯେମିତି ଲଳିତ ଭାଇ କହିଲେ ଅକ୍ସିଜେନର ଆବଶ୍ୟକତା ପଡ଼ିଲା, ମତେ କୁହନ୍ତୁ ତ ଗୋଟେ ରାଜ୍ୟ ଜୁଝୁଥାଏ, କୋଭିଡ ସାଙ୍ଗରେ ଲଢ଼େଇ କରୁଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ କିନ୍ତୁ ଷ୍ଟିକ୍ କଲେ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣେଇକିରି, କ'ଣ ନା ପ୍ରତ୍ୟେକ ଜାଗା ଯୋଉଠି ଦରକାର ଅକ୍ସିଜେନ ପହଞ୍ଚିବ। ମୋର ଯେତିକି ଆଇଡିଆ ଅଛି, ପ୍ରାୟ 25,000 ମେଟ୍ରିକ ଟନ୍ ଅକ୍ସିଜେନ ସମଗ୍ର ଦେଶର ବିଭିନ୍ନ ରାଜ୍ୟକୁ ଯୋଗେଇଲା। କୋଉ ରାଜ୍ୟ? ଓଡ଼ିଶା ଯୋଗେଇଲା। ଏଇଟା କାହିଁ ଜାଣିଛନ୍ତି? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଓଡ଼ିଶାରେ ଶାସନର ବାଗଡୋର ଧରିଲେ, ଷ୍ଟିଲର ପ୍ରଡକ୍ସନ ଥିଲା ମାତ୍ର 2 ମିଲିୟନ ଟନ୍। ଆଜି ଡେଟ୍ରେ 20 ମିଲିୟନ ଟନ୍ ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅଛି ଯେ ବାଇ ଦି ଟାଇମ୍ 25ରୁ 26 ହବ, 30 ମିଲିୟନ ଟନ୍ ଟଚ୍ କରିବ। ଯୋଉଠି ସେ ପ୍ରକାର ଆମେ ଡେଭଲପମେଣ୍ଟରେ ରହିବା, ସେଇ ହିସାବରେ ଆମେ ଯୋଉ ଆବଶ୍ୟକତା ତାକୁ ମଧ୍ୟ ନେବା।
ଓକେ, ଶ୍ରୀଯୁକ୍ତ ଲଳିତ ମିଶ୍ର, ଯେଉଁ କଥା ଶ୍ରୀଯୁକ୍ତ ଲେନିନ ମହାନ୍ତି କହୁଥିଲେ ମୁଁ ସହମତ ଯେ ଯଦି ଆପଣ 90 ଦଶକର ଦ୍ୱିତୀୟାର୍ଦ୍ଧକୁ ଦେଖିବେ ଏବଂ ପରବର୍ତ୍ତୀ ତୁଳନାତ୍ମକ ଚିତ୍ର ଓଡ଼ିଶାର ବହୁତ ବଦଳିଛି, ଏକଥା ସମସ୍ତେ ସ୍ୱୀକାର କରିବେ। କିନ୍ତୁ ବିରୋଧୀ ଯେଉଁ ଲାଇନରେ ସମାଲୋଚନା କରିବା ପାଇଁ ଚାହୁଁଛନ୍ତି, ହୁଏତ ତାଙ୍କର ପଲିଟିକାଲ ସ୍କୋର ହେଇପାରେ, କିନ୍ତୁ ଗ୍ରାଉଣ୍ଡ ଜିରୋର ବାସ୍ତବତା କିଛି ନା କିଛି ଅଛି ଯାହା ଅନେକ ସମୟରେ କନଷ୍ଟ୍ରକ୍ଟିଭ ଦିଗରେ ସରକାର ନିଅନ୍ତି। ଆପଣ ଏକ୍ମୋ ମେସିନ୍ର ଉଦାହରଣ ନେଇପାରନ୍ତି, ଯେତେବେଳେ ସମାଲୋଚନା ହେଲା ଏକ୍ମୋ ମେସିନ୍ ମଧ୍ୟ ଆସିଲା। ତ ଏ ଦିଗଟିକୁ ବିଚାର କରିବାର ଆବଶ୍ୟକତା ଅଛି କି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେତେବେଳେ ସ୍ମାର୍ଟ ହେଉଛି?
ନ୍ୟାଚୁରାଲି ଏବେ ଏଇ ଯେଉଁ କୋଭିଡ଼ ସମୟରେ ଯେଉଁଠି ଯାହା ସବୁ ଗ୍ୟାପ୍ ଦେଖାଗଲା, ବର୍ତ୍ତମାନ ଏବେ ଯେମିତି ସେ କହିଲେ 11,000 ସ୍ୱାସ୍ଥ୍ୟକର୍ମୀକି ଆମେ ଆପଏଣ୍ଟମେଣ୍ଟ ରାଜ୍ୟ ସରକାର କଲେ, ସେମିତି ବହୁତ ଜାଗାରେ ଆମ ଫୁଲ୍ ଷ୍ଟ୍ରେଙ୍ଗଥ ଷ୍ଟାଫ୍ ବି ନାହାନ୍ତି ମେଡ଼ିକାଲରେ।
ଆଜ୍ଞା। ହୁଁ
ସେଗୁଡ଼ାକ ଅଲରେଡ଼ି ଏଇ ଯେଉଁ 11,000 ସ୍ୱାସ୍ଥ୍ୟକର୍ମୀ, 10,000 ସ୍ୱାସ୍ଥ୍ୟକର୍ମୀ ଆପଏଣ୍ଟମେଣ୍ଟ ହେବାଟା, ସେଇଟା ଆମେ କୋଭିଡ଼ ପରିଚାଳନା ଶିଖିଲେ।
ହୁଁ
ବହୁତ ଟେମ୍ପୋରାରୀ ସେଠି ଲୋକ ଇମିଡ଼ିଏଟଲି ମୁଖ୍ୟମନ୍ତ୍ରୀ ରଖିଲେ।
ହୁଁ
ଏଇଟା ଗୋଟେ ସବୁଠୁ ଗୋଟେ ଏକ୍ସପେରିଏନ୍ସ ହେଲା। କିନ୍ତୁ ଯେଉଁ ଏଇ ଏକ୍ସପେରିଏନ୍ସରେ ଯେ ମୁଁ ଭାବୁଛି ସେ ସ୍ୱାସ୍ଥ୍ୟ ଯେଉଁ ଷ୍ଟ୍ରକ୍ଚରାଲ ଯେଉଁ ଚେଞ୍ଜ ହେବ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ନିଶ୍ଚିତ ଆହୁରି ବି ହେବ। ଏ ଯେତିକି ହେଇଛି ଆହୁରି ହେବ। ସେପଟ ସାଇଡ଼ରେ ଦେଖିବେ ଆପଣ କ'ଣ ଆଜି ସେ କହୁଛନ୍ତି, ବିଜୁ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବେନିଫିସିଆରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ବେନିଫିସିଆରୀ, ଅନ୍ତୋଦୟ ଅନ୍ନପୂର୍ଣ୍ଣା ବେନିଫିସିଆରୀ, ଏମାନେ କିଏ? ଏମାନେ ସବୁ ପ୍ରାୟ ଗରିବ ଲୋକ। କେନ୍ଦ୍ର ସରକାର ତ ଏତେ ଗୁଡ଼ିଏ ଲୋକଙ୍କୁ ଦେଇପାରୁନଥିଲେ, ରାଜ୍ୟ ସରକାର 3.5 କୋଟି ଲୋକଙ୍କୁ ଦେବେ। ଏ ଯେଉଁ ଗରିବ ଲୋକମାନେ ସ୍ମାର୍ଟ କାର୍ଡ଼ଟା ପାଇଲେ, ସେମାନେ ନ୍ୟାଚୁରାଲି ଯେତେବେଳେ ସପ୍ଲିମେଣ୍ଟାରୀ ସର୍ଭିସେସକୁ ଦେଖନ୍ତୁ, ଆଉ ଗୋଟେ କଥା ବହୁତ ଲୋକ ଜାଣି ନପାରନ୍ତି, ସେମାନଙ୍କର ଆମେ ଦେଖିବା କଥା, ସାଧାରଣ ଲୋକଟା ହସ୍ପିଟାଲ ଗଲେ ଆଜି ଆଉ ପଇସା ଦେଉନି।
ହୁଁ
ସେ ଗାଁରେ ଯେଉଁମାନଙ୍କର କାର୍ଡ଼ ନାହିଁ ସେ ବି ହସ୍ପିଟାଲ ଯାଉଛନ୍ତି, ସେଠି ମାଗଣାରେ ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି, ସେମିତି କିଛି ନାହିଁ। ଏବେ କ୍ୟାନ୍ସର ହସ୍ପିଟାଲ, କ୍ୟାନ୍ସର ଟ୍ରିଟମେଣ୍ଟ ସବୁଠି ଫ୍ରି ହେଇଗଲା। ଇଏ ସବୁ ଆଡ଼ିସନାଲ୍ ଦରକାର ମାନେ ସ୍କିମ୍ ସବୁ ଡିକ୍ଲେୟାର ହେଇଛି। କିନ୍ତୁ ଏଇ ଯେଉଁ ଗରିବ ବର୍ଗ ଯେଉଁମାନେ କି ସପ୍ଲିମେଣ୍ଟାରୀ ଆଡ଼ିସନାଲ୍ ସର୍ଭିସେସକୁ ଗଲେ, ମନେକର ଜଣେ ଗୋଡ଼ ଭାଙ୍ଗିଗଲା, ସେଇଠି ସେ ହେଇପାରୁନି ମାଲକାନଗିରି ହସ୍ପିଟାଲରେ, ସେ ସେପଟେ ଛତିଶଗଡ଼ ଗଲା କି ସେପଟେ ଏଠି ଆନ୍ଧ୍ର ଗଲା, ବିଶାଖାପାଟଣା ଆସିଲା, ସେ କେସ୍ରେ ସେ ଲୋନ୍ ଗୁଡ଼େ କରିକିରି 50-60 ହଜାର ଟଙ୍କା କେଉଁଠୁ ଆଣି, ଲକ୍ଷ ଟଙ୍କା କେଉଁଠୁ ଆଣି ସେ ବନ୍ଧା ପକାଉଥିଲା ତାର ଜମିବାଡ଼ି। ଏବେ ସେଇଟା ଯେତେବେଳେ ହେବ ନାହିଁ, ସେ ଲୋକଟା ମାଲକାନଗିରି ଗୋଟେ ଜିଲ୍ଲା ଧର ଆମେ ଦେଖିବା ଆଦିବାସୀ ଲୋକ, ତେଣୁ ପ୍ରାୟ ଅଧିକାଂଶ ଲୋକ ସେଠି, ମୁଁ ଜାଣିଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏ ତିନିଟା ଜିଲ୍ଲାରେ, ରାୟଗଡ଼ା ଇଭିନ୍ ବହୁତ ଗୁଡ଼ିଏ ବଣ୍ଡେଡ଼ ଲେବର, ସେମାନେ ବଣ୍ଡ ସେଠି ମନି ଲେଣ୍ଡିଂ ବେପାର ଅଛି। ମନି ଲେଣ୍ଡିଂ ବେପାରରେ ବେଶୀ ମନି ଲେଣ୍ଡିଂ ହେଉଛି ଏ ଯେଉଁ ଖାଇବା ପାଇଁ, କିନ୍ତୁ ଏବେ ଫୁଡ଼ ସିକ୍ୟୁରିଟି ଆକ୍ଟ ହେଇଗଲା, ତେଣୁ ଖାଇବା ପାଇଁ ଆଉ ଦିଆଯାଉଛି ଯାଉନି, ସେ ନେଇଯାଉଛନ୍ତି ଏପଟେ, ସେ ନେଇଯାଉଛନ୍ତି।
ଓକେ ଓକେ, ମୁଁ ଖାଲି ଶେଷ ପ୍ରଶ୍ନ ଖାଲି ଶ୍ରୀଯୁକ୍ତ ଲେନିନ ମହାନ୍ତିକୁ ପଚାରିବି, ଆଉ 2 ମିନିଟ୍ ମୋ ପାଖରେ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେଉଁ ଅଭିଯୋଗଟି ରହିଥିଲା ଯେ ହସ୍ପିଟାଲ ମାନଙ୍କୁ ପଇସା ଦିଆଯାଇ ନାହିଁ, ବକେୟା ପଡ଼ିଛି, ଫେରେଇ ଦେଉଛନ୍ତି, ଏ ଆସୁରାନ୍ସଟି ଆପଣ ଦେବେ କି ଓଡ଼ିଶାର ଲୋକମାନଙ୍କୁ ଯେ ଏ ସମସ୍ୟାର ସମ୍ମୁଖୀନ ଆଉ ହେବେ ନାହିଁ କେହି?
ଶୁଣନ୍ତୁ, ବିରୋଧୀ କ'ଣ କହୁଛନ୍ତି ଯେତିକି ମାଇନେ ରଖୁନାହିଁ। ଆପଣ ଯେତେବେଳେ ତଥ୍ୟଗତ ପ୍ରମାଣ ଲୋକଙ୍କ ପାଖରେ ଦେଖେଇବେ, ଲୋକେ ଜାଣିଛନ୍ତି ଯେ ସତ କ'ଣ, ମିଛ କ'ଣ।
ଆଜ୍ଞା
ଗୋଟେ ପ୍ରଶ୍ନ ପଚରା ଯାଇଥିଲା ଭାରତ ସରକାରଙ୍କର ନ୍ୟାସନାଲ ହେଲ୍ଥ ଅଥରିଟିକୁ ଯେ how many corona patients were treated under Ayushman Bharat scheme during the first wave of COVID? ଉତ୍ତର କ'ଣ ଆସିଥିଲା ଆପଣ ଜାଣିଛନ୍ତି?
ଆଜ୍ଞା।
ଉତ୍ତର ଆସିଥିଲା, there is no official information regarding clear cut demarcation between first and second wave. ଯେତେବେଳେ ସମାନ ଆବେଦନକାରୀ ପଚାରିଲେ ଯେ ସେକେଣ୍ଡ ୱେଭ୍ରେ କେତେ ଟ୍ରିଟମେଣ୍ଟ ହେଇଛି, ତାପରେ ଉତ୍ତର ଆସିଲା ଯେ 23.78 ଲାଖ ଭାରତ ଭଳିଆ ଗୋଟେ ବଡ଼ ରାଷ୍ଟ୍ରରୁ ଅଲ୍ଟିମେଟଲି ଟ୍ରିଟମେଣ୍ଟ ହେଇଛନ୍ତି ମାତ୍ର 6 ଲକ୍ଷ ଲୋକ। ମୁଁ ଆପଣଙ୍କୁ କହିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯୋଉ ଜାଗାରେ ଲାଗୁ ହେଇଛି ମଧ୍ୟ ଆୟୁଷ୍ମାନ, ଆପଣ ଜାଣିଛନ୍ତି ହିମାଚଳ ପ୍ରଦେଶରେ ଟେଷ୍ଟିଂ କାଉଣ୍ଟ ଦେଖାଉଛି 56, ଟ୍ରିଟମେଣ୍ଟ କେତେ ଜଣକୁ ନା 43 ନେଇଛନ୍ତି। ଉତ୍ତରାଖଣ୍ଡରେ ଟେଷ୍ଟିଂ କାଉଣ୍ଟ ହେଉଛି 931, ଟ୍ରିଟମେଣ୍ଟ କେତେ ନା 201। ଆପଣ ଉତ୍ତରପ୍ରଦେଶ ଭଳିଆ ଲାଗା, ଆପଣଙ୍କୁ ଆଉ ଥରେ କହୁଛି, ସବୁ ଯାହା ଦେଖାଯାଉଛି ସେୟା ନୁହେଁ। ଉତ୍ତରପ୍ରଦେଶ ଆଡପ୍ଟ କରିଛି ଆପଣଙ୍କର ଜନ ଆରୋଗ୍ୟ ଯୋଜନା, ସେଠି କ'ଣ ହେଇଛି ନା ଟେଷ୍ଟିଂ କାଉଣ୍ଟ 1538, ଟ୍ରିଟମେଣ୍ଟ କେତେ 875। ଏଇଟା ହେଉଛି ତାଙ୍କ ଉତ୍ତର। ମୋର କହିବା କଥା, ଯେତେବେଳେ ଆମେ ପରିକଳ୍ପନା କରିପାରୁଛେ ଯେ ମାଲକାନଗିରିରୁ ଆରମ୍ଭ କରିବା ସ୍ମାର୍ଟ କାର୍ଡ ପ୍ରୋସେସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇ ସେଠି ପହଞ୍ଚୁଛନ୍ତି, ଯୋଉ ପଣ୍ଡା ଘାଟି ଉପରେ ଆମେ ଚର୍ଚ୍ଚା କରୁ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ ଦିଗରେ ଚିନ୍ତା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କେମିତି ନା ଆପଣ ଯେମିତି ଆପଣଙ୍କର ଉପକ୍ରମରେ କହିଲେ, ଯେତେବେଳେ ସେ ଅଞ୍ଚଳର ଜଣେ ମହିଳା କଥା କହିଲେ ଯେ ମହିଳାଙ୍କର ସ୍ୱାସ୍ଥ୍ୟ ପାଇଁ ଆଉ ଟିକେ ଏକ୍ସଟ୍ରା ଖର୍ଚ୍ଚ ଦରକାର, ଓଡ଼ିଶା ଏକମାତ୍ର ରାଜ୍ୟ, ପ୍ରବାବଲି ଲିଡ୍ ରାଜ୍ୟ, ଯେଉଁଠି ପରିବାର ପ୍ରତି 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ। ସେଇଥିପାଇଁ ଆମେ କହୁଛେ, ଆମେ ଫର୍ଚୁନେଟ୍ ଯେ ଗୋଟେ ଟିମ୍ ଯେମିତି ଲାଗିଛନ୍ତି ଓଡ଼ିଶା ପାଇଁ, ଯଦି ଆମେ ଏଇ ଗତିରେ ଯାଉ, Odisha will lead the whole country. ଏତିକି ଆଶା ଆମର ଅଛି।
ଠିକ୍ ଅଛି, ଗୋଟେ ବ୍ରଡର ପର୍ସପେକ୍ଟିଭରେ ଦେଖାଯାଉ ୟାକୁ ଏବଂ ଇଏ ଆଗାମୀ ଦିନରେ ବହୁତ ସୁଫଳ ଦେବ। କମ୍ ସେ କମ୍ ଗରିବ ଲୋକମାନେ ଯେଉଁମାନେ ପଇସା ପାଇଁ ଅର୍ଥଶ୍ରାଦ୍ଧ କରିଛନ୍ତି ନିଜର ଜମି ବିକିକି ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ପାଇଁ, ସେମାନଙ୍କୁ ବହୁତ ଉପକାରୀ ହେବ ଏ ଯୋଜନା, ଏ ଆଶା ମଧ୍ୟ ରଖାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଏବଂ ଶ୍ରୀଯୁକ୍ତ ଲଳିତ ମିଶ୍ର ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ଆଶା କରୁଛି ଆପଣ ଜାଣିଥିବେ ଯେ କିଏ,କେମିତି ଏବଂ କ'ଣ ପାଇବେ ଏ ସ୍ୱାସ୍ଥ୍ୟ କାର୍ଡ଼ରୁ ଏବଂ ଆଶା ଅଧିକରୁ ଅଧିକ ଲୋକ ଏହାର ଫାଇଦା ନେବେ। ଫାଇଦା ଯେ କାହାକୁ ସ୍ୱାସ୍ଥ୍ୟ ସେବାର ଅସୁବିଧା ନ ପଡ଼ୁ, କିନ୍ତୁ ଏ କଥା ଯେତେବେଳେ ଘଟୁଛି ସେତେବେଳେ ଏ କାର୍ଡ଼ର ଲୋକମାନେ ସୁବିଧା ଏବଂ ସୁଫଳ ପାଇବେ, ଏ ଆଶା ମଧ୍ୟ ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
Lalchand Jewellers presents Debate Time.